ତାମିଲନାଡୁ ବିରୁଧୁନଗରରେ ବାଣ ବିସ୍ଫୋରଣରେ 20କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବାଣ ତିଆରି ବେଳେ କାରଖାନାରେ ହୋଇଥିଲା ଭୟଙ୍କର ବ୍ଲାଷ୍ଟ। ଅନେକ ଗୁରୁତର ସୂଚନା, ଚାଲିଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ଆଲୋଚନା ପୂର୍ବରୁ ଇରାନକୁ ଟ୍ରମ୍ପଙ୍କର ନାଲି ଆଖି। କହିଲେ ଡିଲ୍ କର, ନହେଲେ ଉଡ଼ାଇଦେବୁ ପାୱାର ପ୍ଲାଣ୍ଟ। ଅସ୍ତ୍ର ବିରତି ଉଲ୍ଲଂଘନ କରି ହରମୁଜରେ ଇରାନ ଗୁଳିଚାଳନା କରିଥିବାର ଟ୍ରମ୍ପଙ୍କର ଅଭିଯୋଗ। ଏପଟେ ଇରାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ ପରେ ସମାଧାନ ପ୍ରତିଶ୍ରୁତି ଦେଲା ତେହରାନ। ପଶ୍ଚିମବଙ୍ଗର ବାଙ୍କୁରାରେ ମୋଦିଙ୍କର ନିର୍ବାଚନୀ ପ୍ରଚାର। ମହିଳା ସଂରକ୍ଷଣ ବିଲ୍କୁ ନେଇ ଟିଏମ୍ସି ଉପରେ ବର୍ଷିଲେ ପିଏମ୍। କହିଲେ ନିର୍ବାଚନରେ ଦଣ୍ଡ ଦେବେ ମହିଳା ଭୋଟର। ସେପଟେ ଝାରଗ୍ରାମରେ ମୋଦିଙ୍କ ଝାଲମୁଢ଼ି ଖାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। କାହା ପାଇଁ ଫେଲ୍ ମାରିଲା ମହିଳା ବିଲ୍? ଭୁବନେଶ୍ୱରରେ କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କୁ ଧୋଇଲେ ସାଂସଦ ବାଂଶୁରୀ ସ୍ୱରାଜ। ସିଏମ୍ବି କହିଲେ ମାତୃଶକ୍ତିକୁ ସଶକ୍ତ ପାଇଁ ଶପଥ ନେଇଛନ୍ତି ମୋଦି, ନିଶ୍ଚିତ କାର୍ଯ୍ୟକାରୀ କରିବେ। କଂଗ୍ରେସ ବିଜେଡିର ଜବାବ। ଖୋଲିଛି ଭୁଦାନ ଜମି ନାଁରେ ଭୁବନେଶ୍ୱର ଶ୍ୟାମପୁର ସରକାରୀ ଜମି ଦଖଲର ମହା କେଳେଙ୍କାରୀ। ବେଆଇନ ଭାବରେ ପ୍ଲଟିଂ କରି କେମିତି 68 ଏକର ଜମିକୁ ବିକିଦେଲେ ଦଲାଲ, ଆସିଲା ବଡ଼ ତଥ୍ୟ। ଆଇନମନ୍ତ୍ରୀ କହିଲେ ଦଲାଲଙ୍କ ବିରୋଧରେ ହେବ ଆକ୍ସନ। ଆକାଶରୁ ବର୍ଷୁଛି ନିଆଁ, ଜନଜୀବନ କଲବଲ। ପଶ୍ଚିମରୁ ଉପକୂଳ ସବୁଠି ଉପରମୁହାଁ ପାରଦ। 12 ଜିଲ୍ଲାର ଶିକ୍ଷାନୁଷ୍ଠାନକୁ ସାମୟିକ ଛୁଟି ଘୋଷଣା କଲେଣି ଜିଲ୍ଲାପାଳ। ସେପଟେ 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ପାଣିପାଗ ବିଭାଗର ଚେତାବନୀ, ଆସନ୍ତା 7 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ରାତି ପାହିଲେ ଅକ୍ଷୟ ତୃତୀୟା। ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ଭିଡ଼। ଉଚ୍ଚା ଭାଉ ଭିତରେ ବି ଗ୍ରାହକଙ୍କୁ ପୁଳାପୁଳା ଆକର୍ଷଣୀୟ ଅଫର ଦେଇ ଆକୃଷ୍ଟ କରିଛନ୍ତି ଅଳଙ୍କାର ବ୍ୟବସାୟୀ। କେଉଁ ସୁନାରେ କେତେ ରିହାତି, ଦେଖିବା report.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.